ଆଜି ଓଡ଼ିଶାରୁ ବାହୁଡ଼ିଯିବ ମୌସୁମୀ। ସ୍ୱାଭାବିକ ଭାବେ ଅକ୍ଟୋବର 15ରେ ମୌସୁମୀ ଓଡ଼ିଶାରୁ ବିଦାୟ ନେଇଥାଏ, କିନ୍ତୁ ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ପ୍ରବେଶ କରିଥିଲେ ବି ଫେରିବାରେ 7 ଦିନ ବିଳମ୍ବ କରିଛି। ଚଳିତ ଥର ମୌସୁମୀର ବ୍ୟବହାର ଟିକେ ବିଚିତ୍ର ରହିଥିଲା। ଜୁଲାଇ ଅଗଷ୍ଟରେ ଭଲ ବର୍ଷା ହୋଇନଥିବା ବେଳେ ସେପ୍ଟେମ୍ବରରେ ବର୍ଷା ରେକର୍ଡ ସୃଷ୍ଟି କରିଥିଲା। 1945 ମସିହାରୁ 2021 ମସିହା ମଧ୍ୟରେ ଚଳିତ ସେପ୍ଟେମ୍ବରରେ ହୋଇଥିବା ବର୍ଷା ହେଉଛି ଚତୁର୍ଥ ସର୍ବାଧିକ ବର୍ଷା। 5 ମାସ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି 13ଟି ଲଘୁଚାପ। ଅଗଷ୍ଟରେ ଅତି ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବରରେ ଅତି ପ୍ରବଳ ବର୍ଷା ହୋଇଥିଲା। ଚଳିତ ମୌସୁମୀରେ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ ଖୁବ୍ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଏହି 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଆଜି ଓଡ଼ିଶାରୁ ବାହୁଡ଼ିଯିବ ମୌସୁମୀ। ସ୍ୱାଭାବିକ ଭାବେ ଅକ୍ଟୋବର 15ରେ ମୌସୁମୀ ଓଡ଼ିଶାରୁ ବିଦାୟ ନେଇଥାଏ, କିନ୍ତୁ ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ପ୍ରବେଶ କରିଥିଲେ ବି ଫେରିବାରେ 7 ଦିନ ବିଳମ୍ବ କରିଛି। ଚଳିତ ଥର ମୌସୁମୀର ବ୍ୟବହାର ଟିକେ ବିଚିତ୍ର ରହିଥିଲା। ଜୁଲାଇ ଅଗଷ୍ଟରେ ଭଲ ବର୍ଷା ହୋଇନଥିବା ବେଳେ ସେପ୍ଟେମ୍ବରରେ ବର୍ଷା ରେକର୍ଡ ସୃଷ୍ଟି କରିଥିଲା। 1945 ମସିହାରୁ 2021 ମସିହା ମଧ୍ୟରେ ଚଳିତ ସେପ୍ଟେମ୍ବରରେ ହୋଇଥିବା ବର୍ଷା ହେଉଛି ଚତୁର୍ଥ ସର୍ବାଧିକ ବର୍ଷା। 5 ମାସ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି 13ଟି ଲଘୁଚାପ। ଅଗଷ୍ଟରେ ଅତି ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବରରେ ଅତି ପ୍ରବଳ ବର୍ଷା ହୋଇଥିଲା। ଚଳିତ ମୌସୁମୀରେ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ ଖୁବ୍ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଏହି 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।